ବାବାଙ୍କ ଟାୱେଲ।
ବସ।
ଫାଇନାଲି। ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣଙ୍କର ବର୍ଷା, ମୋର ଗୋଟେ ନ୍ୟୁ ଫ୍ରେଶ୍ ବ୍ଲଗ୍ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ତ ମୁଁ ଏବେ ବି ଗାଁରେ ଅଛି। ତ ଆଜି ଆମେ ଯିବୁ, ମାନେ ଯେଉଁ ଯାଇଥିଲି ଓମ୍ ଶାନ୍ତି ଦୀକ୍ଷାରେ ବାବାଙ୍କର ଆଜି ହେଉଛି ଜନ୍ମଦିନ। ତ ଆଜି ସେଇଟା ହେଉଛି ଆମ ଗାଁ ପାଖରେ ଜନ୍ମଦିନ ସେଲିବ୍ରେସନ୍ ହେବ ବାବାଙ୍କର। ଯେମିତି ଆମର ବି ଜନ୍ମଦିନ ସେଲିବ୍ରେସନ୍ ହେଉଛି, ସେମିତି ଆଜି ବାବାଙ୍କର ବି ସେଲିବ୍ରେସନ୍ ହେବ। ତ ଚାଲନ୍ତୁ ଦେଖିବା ଆଜି କେମିତି ବାବାଙ୍କର ଜନ୍ମଦିନ ସେଲିବ୍ରେସନ୍ ହେଉଛି, ଆମର ସେଲିବ୍ରେସନ୍ କେମିତି ହୁଏ ଆଉ ବାବାଙ୍କର କେମିତି ହେଉଛି। ତ ବାବାଙ୍କର ଟିକେ ସ୍ପେଶିଆଲ ହେବ ଯେହେତୁ, ତ ଚାଲନ୍ତୁ ଯିବା, ବାବାଙ୍କର ସ୍ପେଶିଆଲ ଜନ୍ମଦିନ ଦେଖିବା। ଆଉ ଆଜି ଆମେ ମାନେ ଏମିତି ବାବାଙ୍କର ତ ସେଇଠି ଆଜି ଭୋଜି ଭାତ ସବୁ ହେବ। ତାପରେ ଆମେ ଆଜି ଗୋଟେ ଛୋଟ ମିନି, ମାନେ ଗୋଟେ ଜଷ୍ଟ ପ୍ଲାନ୍ ରଖିଛୁ, ମିନି ପାର୍ଟିଟେ କରିବୁ, ମାନେ ଛୁଆଙ୍କ ସହିତ, ଛୋଟ ଛୁଆଙ୍କ ସହିତ ମିନି ପାର୍ଟି, ମାନେ ଆମର ରୋଲ୍ ପାର୍ଟି ଗୋଟେ କରିବୁ। ତ ଚାଲନ୍ତୁ ଦେଖିବା ଆଜି କେମିତି ବାବାଙ୍କର ଜନ୍ମଦିନ ସେଲିବ୍ରେସନ୍ ହେଉଛି ଆଉ ଛୋଟ ଛୁଆଙ୍କ ସହିତ ମିଶିକି କେମିତି ଗୋଟେ ମିନି ପାର୍ଟି ହେଉଛି। ତ ଚାଲନ୍ତୁ ଯିବା ଆଉ ଦେଖିବା। ଚାଲ ଯିବା, ଏନ୍ଜୟ କରିବା। ଭିଡ଼ିଓଟାକୁ ପୁରା ଲାଷ୍ଟ ଯାଏଁ ଦେଖନ୍ତୁ। ଲାଷ୍ଟ ଯାଏଁ ଦେଖିଲେ ହିଁ ଜାଣିପାରିବେ କେମିତି ସବୁ ସେଲିବ୍ରେସନ୍ ହେଲା, କେମିତି କ'ଣ ଏନ୍ଜୟମେଣ୍ଟ ହେଲା, ସମସ୍ତେ ଜାଣିପାରିବେ। ତ ଚାଲନ୍ତୁ ଯିବା ଆଉ ଲାଷ୍ଟ ଯାଏଁ ଭିଡ଼ିଓଟା ପୁରା ଦେଖିବା। ବାବାଙ୍କ ବର୍ଥଡେ ସେଲିବ୍ରେସନ୍। ବାବାଙ୍କ ଟାୱେଲ ଦିଆହେଉଛି।
ଶତ୍ରୁଘ୍ନ ଭାଇ, ସବୁ ବିଘ୍ନକୁ ବିନାଶ କରିବା ବାଲା ଶତ୍ରୁଘ୍ନ। ସବୁ ଦିଅନ୍ତୁ ବଡ ନାମ। ଉଷା ମାତାଜୀ। ଓମ୍ ଶାନ୍ତି, ଓମ୍ ଶାନ୍ତି। Happy birthday to Mera Baba. Happy birthday to Brahma Baba. Happy birthday to Kaivalya Guru Brahma Kumar Kumari ଭାଇ ଭଉଣୀ ମାନେ।
ବାବାଙ୍କଠୁ କିଛି ପାଇଛନ୍ତି ଆଉ ମୁଁ ମଧ୍ୟ କିଛି ପାଇଛି। ତେଣୁ ଯିଏ ହରିନାମେ କି ରସ ଅଛି ପାନ କଲା ଲୋକ ସିନା ଜାଣୁଛି, ଅନ୍ୟମାନେ କିଛି ଜାଣିପାରିବେନି। ତେଣୁ ସୁନ୍ଦର ଭାବରେ ଗୋଟେ ବାବାଙ୍କର
ବାବାଙ୍କର କେକ୍ ମିଳିଲା, ଏବେ ଖାଇବା ଆମେ।
ଯାଉଛି ବୈକୁଣ୍ଠପୁର ଯାଉଛି, ବୈକୁଣ୍ଠପୁରୀ ସାଜିଛି, ପାରି କରିଦେବ କହୁ।
ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ତରଫରୁ।
ଏଇଠି ବାବାଙ୍କର ପତାକା ଉତ୍ତୋଳନ ହବ ଆଉ ଭୋଗ ବି ହବ ବାବାଙ୍କର। ଭୋଗ ସରିଲେ, ପତାକା ଉତ୍ତୋଳନ ସରିଲେ ଭୋଜି ହବ। ଭୋଜି ହେଇଛି, ଖାଇକି ଯିବୁ। ଆଉ ଆଜି ବାବାଙ୍କର ଜନ୍ମଦିନ, ସେଥିପାଇଁ ଏତିକି ସବୁ ପ୍ରିପାରେସନ୍ ଚାଲିଛି। ଆଉ ଅଲରେଡ଼ି ଅଧା କେକ୍ କଟିଂ ଇଏ ସେ ସବୁ ସରିଲାଣି। ଏବେ ପତାକା ଉତ୍ତୋଳନ ହେଇକି ଭୋଗ ଲାଗିବ। ଭୋଗ ଲାଗି ସରିଲା ପରେ ଭୋଜନ ସମସ୍ତେ ଇଏ କରିବେ। ଆଉ
ବାବାଙ୍କର ଝଣ୍ଡା ତଳେ ଛିଡ଼ା ହୁଅନ୍ତୁ। ଆମେ ଝଣ୍ଡା ଉତ୍ତୋଳନ କରିବା, ବାବାଙ୍କର ପ୍ରତ୍ୟକ୍ଷ କରିବା।
ବାବାଙ୍କର ପ୍ରସାଦ ମିଳିଲା, ଖାଇବା।
ମୁଁ ତ ରେଷ୍ଟ ନେଇଯାଇଥିଲି ଆସିକି, ମାନେ ବାବାଙ୍କ ବର୍ଥଡ଼େ ସେଲିବ୍ରେସନ୍ କରିକି ଆସିଲା ବେଳକୁ ହେଇଯାଇଥିଲା 3ଟା। ତ ରେଷ୍ଟ ନେଇଯାଇଥିଲୁ। ଏବେ ଆସିକି ଟାଇମ୍ 6ଟା ହେଲାଣି। ତ ଏବେ ଆମେ ଚାଲିଲୁ, ଆମେ କରିବୁ ଏବେ ଆମର ମିନି ପାର୍ଟି। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ଆଉ ମିନି ପାର୍ଟି।
ଏଠି ଆମର କୋବି କଟା ହେଇଛି, ଏଇଠି ପିଆଜ, ଏଇ ଛୁଆଟା ଆମର ଗାଜର କାଟୁଛି। ତ କାଟି ଆସେ ନା ଖାଲି ଦେଖିବା ପାଇଁ? ହଁ, ଏଇଠି ଗୋଟେ ବସିଛି। ହାଏ। ଆଉ ଆମର ଏଇଠି ଗୋଟେ ଛୋଟ ମିନି ରୋଲ୍ ଫିଷ୍ଟ ଗୋଟେ ହେଉଛି। ଏଇଠି ଜିନିଷ ବି ଆସିଯାଇଛି। ଏଇଟା ମଇଦା, ଏଇଠି ସକ୍ସ ଅଛି, ଆଉ ଏଠି ସୋୟାବିନ୍, ଏଠି ଚାଉମିନ, ଆଉ ଗୋଟେ ବି ଚାଉମିନ ଆଣିବାକୁ ଯାଇଛି ଜଣେ। ଏଇଠି ସବୁ ବିଟ୍ ଗାଜର ସବୁ ଥୁଆ ହେଇଛି। ଆଉ କେମିତି କ'ଣ ହବ ଦେଖିବା ଆଉ।
ଏଇଠି ମାରୁଛୁ ଆଉ।
ହଁ ପରା, ଗୁଡୁକୁ ଡାକିଲୁନି ମାଉସୀ।
ମୋର ଆଖି ବୁଲା, ସତ କଥା ଏଟା।
ଖାଇଥାନ୍ତା।
କରା ତ ହେଇନି ତମର, ଖାଇବ ସେ କଣ?
ଯେ ଆସିଥାନ୍ତା ସିଏ ବି ଯୋଗଦାନ ଦେଇଥାନ୍ତା।
ଏ ଇଏ ପୁଣି କଣ ପ୍ରାଇଜ ପାଇଛି।
କିଏ? କୋଉଥିରେ?
3000 ଟଙ୍କା।
ହଁ।
କୋଉଥିରେ?
3000 ଟଙ୍କା। ଏଇଠି ଯିଏ ମଇଦା ଚକଡୁଛନ୍ତି ତାଙ୍କ ନାଁ ହେଉଛି ବର୍ଷା। ଆଉ ଏଇଠି ଯିଏ ଯୋଉ ପରିବା ଧୋଉଛନ୍ତି, ପିଆଜ, ଗାଜର, ବିଟ୍, ତାଙ୍କ ନାଁ ହେଉଛି ରେଶମା। ଆଉ ଏଇଠି ଜଣେ ଆଣ୍ଟି ଯୋଉ ସୋୟାବିନ୍ ଗୁଡ଼ାକୁ ପାଣିରେ ଭିଜେଇଛନ୍ତି। ଆଉ ଏଇଠି ଜଣେ ଭାଇ ବସିଛନ୍ତି, ତାଙ୍କ ନାଁ ହେଉଛି ବଳି ଭାଇ। ଆଉ ଏଇଠି ସବୁ ଜିନିଷ ରଖ, ଚାଉମିନ ଅଛି, ଏଇଠି ଟମାଟୋ ସସ୍, ଚିଲି ସସ୍, ଆଉ ଏଇଠି ଚାଉମିନ ମସଲା, ଏଇଠି କୁରକୁରି, ଯାହାକି ମୋ ମନପସନ୍ଦର। ଏହା ଭିତରୁ ଟମାଟୋ ସସ୍ ବାହାରିବ।
କୁରକୁରିଟା ଏଇଠି ଖୋଲା ହେଲା, ଏଇଠି ଖାଇବା ଚାଲିଲା। ତୁ ଖାଇବୁ? ନେ ନେ, ଟିକେ ଦେଲାଣି ତୋତେ, ନେ ଟିକେ ଖା, ଖାଇ ଚାଲ।
ଏବେ ତେଲ ପଡ଼ିଲା ଆଉ ଏଇଠି ଚାଉମିନ ସିଝା ହେଇକି ରଖା ହେଇଛି। ତେଲ ଗରମ ହେଇସାରିଲା ପରେ ପିଆଜ ଫାଷ୍ଟ ପଡ଼ିବ, ତାପରେ
ଏଇଟାକୁ ଅନ୍ କଲେ ପୁଣି।
ଦେଖନ୍ତୁ, ତେଲ ତାତିଲା, ଏବେ ପିଆଜ ପଡ଼ିଲା। ଜଷ୍ଟ ଆହୁରି କେତେ ପିଆଜ ଅଛି ସେ ପଡ଼ିବ। ପିଆଜ ଏମିତି ଘଣ୍ଟା ହେଲା ଆଉ ତାପରେ ପିଆଜଟାର
ଟିକେ ନାଲି ପଡ଼ି ସାରିଲା ପରେ।
ନାଲି ପଡ଼ି ସାରିଲା ପରେ ସେ ପିଆଜଟାକୁ ତାପରେ ବିଟ୍, ଗାଜର ପଡ଼ିବ। ଦେଖ, ଉତ୍ପାତ ହଉଛନ୍ତି ଦି ଜଣ ଯାକ କେମିତି। ଜଣେ ଇଏ ଯୋଉ ଏମିତି କରିଦେଲା ବୋଲିକି ସେ ସେମିତି ହେଲା ସୋୟାବିନ୍ ବଡ଼ି। ଦେଖନ୍ତୁ, ଦି ଜଣ ଲାଗିଛନ୍ତି। ମୁଁ ଏବେ ଯାଉଛି ଟିକେ ସେଟାକୁ ଘାଣ୍ଟି ଦେବି। ଏଇଠି ଦେଖନ୍ତୁ, ଏଇଠି ଗାଜର ପଡ଼ିଲା ଏବେ। ସେଇ ଯୋଉ ପିଆଜ ଆଉ ବଡ଼ି, ସେଇଠି ଗାଜର ପଡ଼ିଲା ଏବେ। ତାପରେ ଏବେ ବିଟ୍ ପଡ଼ିଲା। ଦେଖ, ଏବେ ଏଇଠି ଘଣ୍ଟା ହେଲା। ଦେଖନ୍ତୁ, ଏବେ କୋବି ପଡ଼ିଲା। ଏବେ ଏଇଠି ସୋରିଷ ତେଲ ପଡ଼ିକି ଘଣ୍ଟା ହେଲା। ସବୁ ମିକ୍ସ କରିକି ଟିକେ ଏଇଟା କଲର୍ ହେଲେ ତାପରେ ମସଲା ପଡ଼ିବ। ଦେଖନ୍ତୁ, ଏବେ ଲୁଣ ପଡ଼ିଲା। ଲୁଣ
ସ୍ୱାଦ ଅନୁସାରେ ଲୁଣ ପକେଇବ।
ସ୍ୱାଦ ଅନୁସାରେ ଲୁଣ 5 ଚାମଚ ପଡ଼ିଲା।
କୋଉଦିନ?
ପଡ଼ିଲା। ଦେଖନ୍ତୁ, ଏବେ ଲଙ୍କାଗୁଣ୍ଡ ପଡ଼ିକି ଏବେ ଘଣ୍ଟା ହବ। ଦେଖ, ଏବେ ଚାଉମିନ ମସଲା ପଡ଼ିଲା, ମାନେ ଯେତିକି କଲର୍ ଆସିବା ପାଇଁ।
ଚାଉମିନ ମସଲା ଟେଷ୍ଟ ଲାଗେ ଚାଉମିନ ମସଲା।
ଚାଉମିନ ମସଲା ଟେଷ୍ଟ ଆସିବା ପାଇଁ ପଡ଼ିଲା। ଆଉ କିଛି ସମୟ ପରେ ଚାଉମିନ ପଡ଼ିବ। ଦେଖ, ଏବେ ଟମାଟୋ ସସ୍ ପଡ଼ିଲା। ଜଷ୍ଟ କେତେ ଗୁଡ଼ିଏ ଟମାଟୋ ସସ୍ ପଡ଼ିବ। ଦେଖନ୍ତୁ, ଜଣେ ଦିଦି ଯେ ସିଏ ଆବୁଟା ପଡ଼ିକି ଯୋଉ ଟମାଟୋ ସସ୍ ଇଏ କରୁଛନ୍ତି, ପକଉଛନ୍ତି।
ଚିଲି ସସ୍ କାଟ।
ଏବେ ହଳଦୀ ଗୁଣ୍ଡ ପଡ଼ିଲା। ହଳଦୀ ଗୁଣ୍ଡ ପକେଇବାକୁ ଭୁଲି ଯାଇଥିଲୁ, ସେଥିପାଇଁ ଏବେ ଲାଷ୍ଟ ଟିକେ ପଡ଼ିଲା। ଚିଲିକୁ ସୋୟା ସସ୍ ଏବେ ପଡ଼ିଛି। ତାପରେ ଚାଉମିନ ପଡ଼ିବ। ଇଏ ଭଗବାନ, ଚାଉମିନ ଦେଖ, ଏମିତି ମାନେ ଯୋଉ ଡେକେଚି ପରିକା ହେଇକି ଘାଣ୍ଟିକି କଲରଟା ଏମିତି ହେଇସାରିଲାଣି। ଦେଖନ୍ତୁ, ଏବେ ଘାଣ୍ଟି ସାରିଲା ପରେ କଲରଟା ଚେଞ୍ଜ ହେଇ, ଦେଖନ୍ତୁ, ଏବେ ଏଇଟା ପଡ଼ିଲା ଯୋଉ ତାୱାରେ। ଏଇଟା ଆଉ ଟିକେ ସମୟ ପରେ ହେଇଗଲା ପରେ ଆଉ ଗୋଟେ ପଡ଼ିଲେ ସେଟା ବି ସେଇ ରୁଟି ପରିକା ହେଇଛି, ସେଟା ଏବେ ଫୁଲିକି ହେଇଗଲାଣି।
ତେଲ ନ ପକେଇଲେ ହବ କି?
ଏବେ ସେଟା କଢ଼ା ହବ, ତାପରେ ଚାଉମିନ ପୁରାଇକି ଦିଆହବ।
ତେଲ ଟିକେ ଭଲସେ ପକା। ସେଥିରେ ଗୁଣ୍ଡ ମାରିକି।
ଭଲ ପଡ଼ିଲାନି କିଛି।
ଦେଖ, ଏବେ ଯୋଉ ରୋଲ ଭିତରେ ଚାଉମିନ ପୁରା ହେଲା।
ସେ ଚାରିପଟେ କନା ଧଡ଼ିଟା ବନ୍ଧା ହେଇନି, ଫିଟିଗଲା।
ଏଇଟା ସାଧା ଅଛି ନା, ସେଥିପାଇଁ ଆମେ ଆମିଷ ଖାଉନୁ।
ତା ମାମୁଁ ଘର ଝିଅ 500 700 ଟଙ୍କାରେ ଏଇ ଗୋଟେ ଗୋଟେ ଘର ଏତେ ମୋଟା କାହାର ଏଇ ଯୋଉ ଆମକୁ ମିଳୁଛି ଖାଲି ଭାତ ନେଇଥିଲି, ସେଇଟା ମିଶେଇ ଦେଇଛି। ଭାତ ଯୋଉଟା ଆଣିଛି ଥୋଇ ଦେଇଛି, ନା ମିଶେଇବିନି। ଶୀତ ଦିନ ମିଶେଇଲେ କଣ ଧୋଇବାଟା ବଡ଼ ପରିଶ୍ରମ। ତାପରେ ପୋଖରୀ ଗାଡ଼ିଆ କୋଉଠି ଅଛି ନା, କୁଚୁ କୁଚୁ କରିକି ଧୋଇବାକୁ ପଡୁଛି।
ଆମର 200 250 ଟଙ୍କା ନିଏ।
ବେଶୀ ପଇସା ନଉଛନ୍ତି।
ତାଙ୍କେ ତାଙ୍କ ପଇସା।
Finally roll ready.
Hello friends, ଆଉ ଆପଣମାନେ ତ ସମସ୍ତେ ଭାବୁଛି ଭିଡ଼ିଓଟା ସମସ୍ତେ ପୁରା ଲାଷ୍ଟ ଯାଏଁ ଦେଖିଥିବେ। ତ ଭିଡ଼ିଓଟା ଲାଷ୍ଟ ଯାଏଁ ଦେଖିଥିଲେ ହିଁ ଜାଣିପାରିବେ ମାନେ କେମିତି ଆଜି ବାବାଙ୍କର ବର୍ଥଡ଼େ ସେଲିବ୍ରେସନ୍ ହେଲା। ଆଉ ଆମେ ସବୁ ଛୋଟ ଛୁଆଙ୍କ ସହିତ, ମାନେ ମୁଁ ଆକ୍ଚୁଆଲି ସମସ୍ତେ ଛୋଟ ପିଲା ଥିଲେ, ମୁଁ ଏକା ବଡ଼, ଆଉ ତାଙ୍କ ମମି, ମୋ ମମି, ମୋ ମାଉସୀ, ଏମିତି ସମସ୍ତେ ବହୁତ ସାରା ମିଶିକି ତ ଛୋଟ ମିନି ପାର୍ଟିଟେ ଗୋଟେ କରିଥିଲୁ, ରୋଲ୍ ପାର୍ଟି। ଆକ୍ଚୁଆଲି ଆମର ପ୍ଲାନିଂ ଥିଲା ସକାଳେ ଗୋଟେ ଫିଷ୍ଟ ହେବାର, ତ ଆକ୍ଚୁଆଲି ଫିଷ୍ଟ ହେଇପାରିଲାନି, ଯେହେତୁ ମୋ ବାବାଙ୍କ ବର୍ଥଡ଼େରେ ପଳେଇଥିଲି, ସେଥିପାଇଁ ଫିଷ୍ଟ ହେଇପାରିଲାନି। ସେଥିପାଇଁ ଯେହେତୁ ମୁଁ ଘରକୁ ରିଟର୍ଣ୍ଣ କରିବି, ତ ସେଥିପାଇଁ ଛୁଆଙ୍କ ସହିତ ଗୋଟେ ଛୋଟ ମିନି ପାର୍ଟିଟେ କଲି। ତ ସେଥିପାଇଁ ଆଶା କରୁଛି ଭିଡ଼ିଓଟା ଭଲ ଲାଗିଥିବ। ତ ଭଲ ଲାଗିଲେ like, comment, share and subscribe କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ, ମୋର ଅଲ୍ ନୋଟିଫିକେସନ୍ ଅନ୍ ହେଇଯିବ, ଆପଣଙ୍କ ପାଖକୁ ଜଲ୍ଦି ଜଲ୍ଦି ମୋର ଗୋଟେ ଭିଡ଼ିଓ ଗୁଡ଼ା ପଳେଇବ। ଓକେ, ଆଶା କରୁଛି ଆପଣମାନେ ବହୁତ ଭଲରେ ଥାଆନ୍ତୁ ଆଉ ଏମିତି ବହୁତ ସାରା ଭଲ ପାଇବା ଦେଉଥାନ୍ତୁ। ମୁଁ ଆଗକୁ ଆଗକୁ ଆପଣଙ୍କ ପାଖରେ ବହୁତ ସାରା ନୂଆ ନୂଆ ଭିଡ଼ିଓ ଆପଣଙ୍କ ପାଖରେ ସେୟାର କରିବି। Okay, bye, good night to all, Jay Jagannath.